ମାନେ ପିଲାମାନେ, ଆମେମାନେ ସମସ୍ତେ ଡାକବାଲାଙ୍କ ବିଷୟରେ ଜାଣିସାରିଥିଲେ। ଡାକଘରର ଅଭ୍ୟାସ କାର୍ଯ୍ୟଟିକୁ ମଧ୍ୟ ସମସ୍ତେ କରିସାରିଥିଲେ। ଆଜି ଆମେମାନେ ଜଣେ ଏପରି ଦେଶରେ କାର୍ଯ୍ୟ କରୁଥିବା ଲୋକଙ୍କ ବିଷୟରେ ଜାଣିବା, ଯାହାଙ୍କୁ ଆମେମାନେ ପୋଲିସ ବୋଲି କହିଥାଉ। ସମସ୍ତେ ତୁମେମାନେ ପୋଲିସକୁ ଦେଖିଛ କି? କେଉଁମାନେ ଦେଖିଛ, ନିଜ କମେଣ୍ଟ ବକ୍ସରେ ସମସ୍ତେ କହିବ ଯେ ତୁମେମାନେ ପୋଲିସକୁ ସତରେ ଦେଖିଛ ନା ନାହିଁ। ଆଚ୍ଛା, କେବେ କେହି ଥାନାରେ କ'ଣ କ'ଣ ସବୁ ଲୋକ କାର୍ଯ୍ୟ କରାଯାଏ, ଥାନାରେ ସବୁ କିଏ କିଏ ଥାଆନ୍ତି, କେବେ ଦେଖିଛ? ତୁମ ବହିରେ ଏ ଚିତ୍ର ନମ୍ବର 1କୁ ସମସ୍ତେ ଦେଖ। ସେଠାରେ ଦେଖ, ସେଇଟା ହେଉଛି ଥାନାର ଚିତ୍ର। ମୁଁ ତୁମମାନଙ୍କୁ ଯାହା ୟୁଟ୍ୟୁବରେ ଦେଖାଉଛି, ସେଠି ଦେଖ। ଦେଖ, ଥାନାରେ ଜଣେ ପୋଲିସ ବସି ସେଠି କିଛି ଲେଖାଲେଖି କରୁଛନ୍ତି, ଆଉ ଜଣେ ପୋଲିସ ସେଠାରେ ଠିଆ ହେଇଛନ୍ତି। ସେଠାରେ ଗୋଟିଏ ଆଉ କ'ଣ ସବୁ ଅଛି ସେଠାରେ ଦେଖ। ମାନେ ଦେଖୁଛେ ଥାନାରେ ଯେ ଲକଅପ୍ ଅଛି। ଦେଖ, ଚିତ୍ରରେ ଦେଖିପାରୁଥିବ ଲକଅପ୍। ତା ଭିତରେ କିଏ ରହନ୍ତି? ଚୋରମାନେ ସବୁ ରହନ୍ତି। ବନ୍ଧୁକ ଥୁଆ ହୋଇଛି, କେସ୍ର ଫାଇଲ୍ ଗୁଡ଼ିକ ଥାକରେ ଥୁଆ ହେଇଛି। ଆଉ ପୋଲିସ, ଆମର ଜଣେ ପୋଲିସ ବାବୁ ବସିକି କ'ଣ ଲେଖୁଛନ୍ତି? ଥାନାରେ କେସ୍ ଲେଖୁଛନ୍ତି। ଆଚ୍ଛା, ଚିତ୍ର ନମ୍ବର 2କୁ ଆସ। ଚିତ୍ର ନମ୍ବର 2ରେ ସବୁ କ'ଣ କ'ଣ ଦେଖୁଛ କୁହ। 1 ନମ୍ବର ଯେଉଁ ଚିତ୍ର ନମ୍ବର 2ରେ ଯିଏ 1 ନମ୍ବରରେ ପଏଣ୍ଟ କରାଯାଇଛି, ସେଟା କ'ଣ? ହାତକଡ଼ି ତାକୁ କୁହାଯାଏ। ହାତକଡ଼ି ଫିଲ୍ମରେ ସମସ୍ତେ ଦେଖିଥିବ, ଫିଲ୍ମ ସିରିଏଲରେ ଦେଖିଥିବ। ହାତକଡ଼ି ଚୋରର ହାତରେ ପକାଇକି ପୋଲିସ ନେଇଯାଏ। 2 ନମ୍ବରଟା କ'ଣ? ବନ୍ଧୁକ। ସମସ୍ତେ ବନ୍ଧୁକ ଦେଖିଥିବ, ଟିଭିରେ ଦେଖିଛ, ବାସ୍ତବରେ ଦେଖିନ? ଯେତେବେଳେ ତୁମ ଗାଁକୁ ଦେଖିଛ ପୋଲିସ ଆସନ୍ତି କିମ୍ବା କେବେ ସହରରେ କିଛି ଦଙ୍ଗା ହେଲେ ପୋଲିସ ଆସିଲେ ଏମିତିଆ ବନ୍ଧୁକ ପକାଇଥାନ୍ତି ବଡ଼ ବଡ଼, ଦେଖିଛ ସମସ୍ତେ? Very good. ଆଚ୍ଛା, 3 ନମ୍ବରଟି ଦେଖ କ'ଣ? 3 ନମ୍ବରଟି ଲକଅପ୍ ଅଟେ। ଏଇଥିରେ କିଏ ରହନ୍ତି? ତା ଭିତରେ ଚୋରମାନଙ୍କୁ ଆଣି ପୁରାଇ ଦିଆଯାଏ। 4 ନମ୍ବରଟି କ'ଣ ଦେଖ। ପୋଲିସ ମାନେ ସେଇ ଦଉଡ଼ିରେ ଚୋରମାନଙ୍କୁ ପନିସମେଣ୍ଟ ଦେଇଥାନ୍ତି। ଯେଉଁମାନେ ଭୁଲ କରନ୍ତି, ଯଦି ସେମାନେ ଭୁଲ କରି ସତ କଥା ନ ମାନନ୍ତି, ପୋଲିସ ସେମାନଙ୍କୁ ସେଇଥିରେ ଦଣ୍ଡ ଦେଇଥାନ୍ତି। ନମ୍ବର 5ରେ ଦେଖ ପୋଲିସର ଟୋପି। ସମସ୍ତେ ପୋଲିସର ଟୋପିକୁ ଦେଖିପାରୁଛ। ପୋଲିସର ଟୋପିରେ କ'ଣ ହୁଏ? ପୋଲିସ ଟୋପିକୁ ନିଜର ପରିଧାନ କରିଥାନ୍ତି, କାରଣ ସେମାନଙ୍କର ସେଇଟା ହେଉଛି ତା ଆମେ ଯେମିତି ସ୍କୁଲକୁ ଆସିଲେ ସ୍କୁଲ ୟୁନିଫର୍ମ ପିନ୍ଧିକି ଆସୁଛେ, ଠିକ୍ ସେହିପରି ପୋଲିସମାନଙ୍କର ସେଇଟା ହେଉଛି ପ୍ରତୀକ, ତାଙ୍କ ୟୁନିଫର୍ମ ଆଉ ତାଙ୍କ ଟୋପି। ତାଙ୍କ ହାତରେ ଆଉ କ'ଣ ଥାଏ? ତାଙ୍କ ହାତରେ ଗୋଟିଏ ରୁଲ୍ ବାଡ଼ି ଥାଏ। ସମସ୍ତେ ଦେଖିଥିବ। ସେ ରୁଲ୍ ବାଡ଼ିରେ ସେମାନେ କ'ଣ କରନ୍ତି? ଚୋରମାନଙ୍କୁ କ'ଣ ଦେଇଥାନ୍ତି? ଦଣ୍ଡ ଦେଇଥାନ୍ତି। ଯଦି ଚୋରମାନେ ଭୁଲ କରି ସେ ଭୁଲକୁ ସ୍ୱୀକାର ନ କରନ୍ତି, ତାଙ୍କୁ ଦଣ୍ଡ ଦିଆଯାଇଥାଏ। ନମ୍ବର 7ରେ ଦେଖ କ'ଣ ଦେଖୁଛ? ଟେଲିଫୋନ୍। ଯଦି କୌଣସି କାରଣରୁ ତୁମ ଘରେ ଚୋରି ହୁଏ, ତୁମେମାନେ ଥାନାକୁ ଫୋନ୍ କରିବ। ସେଥିପାଇଁ ଥାନାରେ ଗୋଟେ ଟେଲିଫୋନ୍ ଥାଏ। ସେଇ ଟେଲିଫୋନ୍କୁ ଥାନାର ଅଫିସର ଯିଏ ଉଠାଇଥାନ୍ତି। ଆଚ୍ଛା, ଆମେମାନେ ସମସ୍ତେ ଦେଖିଲେ ଚିତ୍ର ନମ୍ବର 2ରେ କ'ଣ କ'ଣ ସବୁ ଚିତ୍ର ଅଛି ଏବଂ ସେ ଚିତ୍ରରେ ଥିବା ସମସ୍ତ ଜିନିଷର ବ୍ୟବହାର କେଉଁ କେଉଁ ଜାଗାରେ କରାଯାଏ, ଆମେମାନେ ସମସ୍ତେ ଦେଖିଲେ। କୁହ, ଏବେ ଆମେମାନେ ଜାଣିଲେ ଏଇ ଦୁଇଟି ଯାକ ଚିତ୍ରର ସମସ୍ତ ଜିନିଷ ଆମେମାନେ କେଉଁଠି ଦେଖିବାକୁ ପାଇବା? ଥାନା। ଆଚ୍ଛା, ତୁମେମାନେ ଜାଣିଛ କି ଥାନାକୁ ଇଂରାଜୀରେ କ'ଣ କୁହାଯାଏ? Police station. Very good. ଥାନାକୁ ଇଂରାଜୀରେ ପୋଲିସ ଷ୍ଟେସନ ବୋଲି କୁହାଯାଇଥାଏ। ଏବେ ଆମେମାନେ ଦେଖିବା ଚିତ୍ର, କିଛି ଇମ୍ପୋର୍ଟାଣ୍ଟ ଚିତ୍ର ମୁଁ ତୁମମାନଙ୍କୁ ଦେଖାଉଛି, ଦେଖ। ଏବେ ଦେଖ, ମେଳାରେ କିଛି ଲୋକ ବୁଲୁଛନ୍ତି। ମେଳାରେ କିଛି ଲୋକ ଯେତେବେଳେ ବୁଲୁଛନ୍ତି, ସେଠାରେ କିଏ ସମସ୍ତଙ୍କୁ ଶୃଙ୍ଖଳାର ସହିତ କାର୍ଯ୍ୟ, ମାନେ ମେଳାରେ ଯେତେବେଳେ ଲୋକମାନେ ବୁଲିବେ, ଦେଖ, କିଛି ଲୋକ ଥିବେ ଗୁଣ୍ଡା ଟାଇପ୍ର, ସେମାନେ କ'ଣ କରିବେ ନା ଭଲ ଲୋକଙ୍କ ସହିତ ଝଗଡ଼ା କରିବା ଆରମ୍ଭ କରିବେ। କିଛି ଲୋକ ଥିବେ ଦୋକାନରୁ କିଛି ଜିନିଷ ଚୋରି କରି ନେଇଯିବାକୁ ବାହାରିବେ। ଏସବୁକୁ ତଦାରଖ କରିବା ପାଇଁ କିଏ ଥାଆନ୍ତି? ପୋଲିସ ଥାଆନ୍ତି। ଲୋକମାନେ କିପରି ସୁରକ୍ଷିତ ରହିବେ, ଏସବୁକୁ ସମ୍ପୂର୍ଣ୍ଣ ଭାବେ ଦେଖାରେଖା ପୋଲିସ କରିଥାନ୍ତି ମେଳା ମହୋତ୍ସବରେ। ନମ୍ବର ଚିତ୍ର ବହିର ଦେଖ, ନମ୍ବର 2 ଚିତ୍ର। ନମ୍ବର 2 ଚିତ୍ରରେ ତୁମେମାନେ କ'ଣ ଦେଖୁଛ ଦେଖ। ଚିତ୍ରରେ ସ୍ପଷ୍ଟ ଭାବରେ ଦେଖାଯାଉଛି ପୋଲିସ କିଛି ଲୋକଙ୍କୁ ଧରିବାକୁ ଚେଷ୍ଟା କରୁଛନ୍ତି ଏବଂ ଲାଠି ପ୍ରହାର କରୁଛନ୍ତି। ପୋଲିସ କେତେବେଳେ ଲାଠି ପ୍ରହାର କରନ୍ତି? ଲାଠି ପ୍ରହାର କେତେବେଳେ ପୋଲିସ କରିବ? ଦେଖ, ତୁମେମାନେ ଫିଲ୍ମରେ ସମସ୍ତେ ଦେଖିଯିବ, ଯେତେବେଳେ ଚୋର ସତ କଥା କହୁନଥିବ, ଚୋରି କରି ଦୌଡ଼ି ପଳେଇ ଯିବାକୁ ଚାହୁଁଥିବ, ସେତେବେଳେ କ'ଣ କରନ୍ତି? ପୋଲିସ ତାଙ୍କ ଉପରେ ଲାଠି ପ୍ରହାର କରନ୍ତି। ସାମ୍ପ୍ରଦାୟିକ ବାଦ ଯେତେବେଳେ ସୃଷ୍ଟି ହୁଏ, ପୋଲିସ ତାକୁ ଅଟକାଇବା ପାଇଁ ଲାଠି ପ୍ରହାର କରନ୍ତି। ଦେଖ, ଯଦି ଗୋଟେ ଦଳର ଲୋକ ସହିତ ଆଉ ଗୋଟେ ଦଳର ଲୋକଙ୍କ ଭିତରେ ଝଗଡ଼ା ଜୋର ହେଲା, ସେମାନେ କେହି କାହାକୁ ଶୁଣିଲେ ନାହିଁ, ସେତେବେଳେ କ'ଣ କରନ୍ତି ନା ପୋଲିସ ଦୁଇ ଦଳକୁ ଅଟକାଇବା ପାଇଁ ଲାଠି ଚାର୍ଜ କରିଥାନ୍ତି। ତାକୁ ଲାଠି ଚାର୍ଜ ବୋଲି ବି କୁହାଯାଏ।
କେତେବେଳେ ଆମେମାନେ ସମସ୍ତେ ଟିଭିରେ ନ୍ୟୁଜ୍ ଦେଖିଥିବା, ଯେତେବେଳେ ସମସ୍ତେ ଧାରଣାରେ ବସନ୍ତି, ସେତେବେଳେ ପୋଲିସ କ'ଣ କରନ୍ତି ନା, ଯେତେବେଳେ ସେମାନେ ଧାରଣା ନ ଉଠି ପୋଲିସଙ୍କ ଉପରେ ପ୍ରହାର କରିବାକୁ ଚେଷ୍ଟା କରନ୍ତି, ପୋଲିସ ତାଙ୍କ ଉପରେ ଓଲଟା ପ୍ରହାର କରିଥାଏ। ଏହିପରି ଭାବରେ କ'ଣ କରାଯାଏ ନା, ସିଚୁଏସନ୍ ଯାହା ବି ସିଚୁଏସନ୍ ଆସିଥାଏ, ତାକୁ ପୋଲିସ ନିଜ କଣ୍ଟ୍ରୋଲକୁ ଆଣିବାକୁ ଚେଷ୍ଟା କରନ୍ତି। ଲୋକମାନେ ଯେତେବେଳେ ନ ଶୁଣି ଦୁର୍ଦ୍ଦାନ୍ତ ହୁଅନ୍ତି କିମ୍ବା ଦେଶରେ କିଛି କ୍ଷୟକ୍ଷତି ସୃଷ୍ଟି କରିବାକୁ, ଦଙ୍ଗା ସୃଷ୍ଟି କରିବା ପାଇଁ, ଯେମିତିକି ବମ୍ ଫୋପାଡ଼ି ଦେବା, ନଚେତ୍ ବନ୍ଧୁକରେ କାହାକୁ ବନ୍ଧୁକରେ ହତ୍ୟା କରିବାକୁ ଚେଷ୍ଟା କରିବା, ଛୁରୀ ଦେଖେଇ କାହାକୁ ମାରିଦେବାକୁ ଚେଷ୍ଟା କରିବା, ସେତେବେଳେ ପୋଲିସ ସାଧାରଣ ଲୋକଙ୍କୁ ବଞ୍ଚାଇବା ପାଇଁ ନିଜର ଲାଠି ଚାଳନା କରିଥାନ୍ତି ଏବଂ ଦରକାର ପଡ଼ିଲେ ନିଜର ବନ୍ଧୁକର ମଧ୍ୟ ବ୍ୟବହାର କରିଥାନ୍ତି। ତୁମେମାନେ ଜାଣିଥିବ ସମସ୍ତେ, ଆମେ ରାସ୍ତାରେ ଗଲାବେଳେ ବେଳେବେଳେ ଆମମାନଙ୍କର ଗାଡ଼ିକୁ ପୋଲିସ ଅଟକାଇ ଦିଏ। ଏବେ ଚିତ୍ର ନମ୍ବର 3ରେ ଆମେମାନେ ଦେଖୁ ଯେ ରାସ୍ତାରେ ଗାଡ଼ି ଆକ୍ସିଡେଣ୍ଟକୁ ମଧ୍ୟ ପୋଲିସ ନିଜ କଣ୍ଟ୍ରୋଲକୁ ଆଣିଥାଏ। କିପରି ଦେଖ, ମୁଁ କିଛି ଦିନର କଥା କହୁଛି। ଏଇ କିଛି ଦିନ ତଳେ ଗାଡ଼ି ଆକ୍ସିଡେଣ୍ଟ ହୋଇଥିଲା ରାସ୍ତାରେ। ଯେତେବେଳେ ଗୋଟେ ଗାଡ଼ି ସହିତ ଆଉ ଗୋଟେ ଗାଡ଼ିର ଗାଡ଼ି ଆକ୍ସିଡେଣ୍ଟ ହୁଏ, ସେତେବେଳେ ପୋଲିସ ପହଞ୍ଚି ଦୁଇ ଜଣ ଲୋକଙ୍କୁ ଉଦ୍ଧାର କରିଥାନ୍ତି ଏବଂ ଲୋକଙ୍କୁ ନେଇକି ମେଡ଼ିକାଲରେ ଭର୍ତ୍ତି କରିବା ସହ ତାଙ୍କ ନାଁରେ କେସ୍ ଫାୟାର କରିଥାନ୍ତି। କ'ଣ ପାଇଁ କେସ୍ ଦିଅନ୍ତି? କାରଣ ସେମାନଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ଥିଲା କି? ଯଦି ଡ୍ରାଇଭିଂ ଲାଇସେନ୍ସ ନାହିଁ, ସେ କିପରି ଗାଡ଼ିରେ ରାସ୍ତା ମଝିରେ ଗାଡ଼ି ଚଲାଉଛନ୍ତି? ଡ୍ରାଇଭିଂ ଲାଇସେନ୍ସ ତାଙ୍କ ପାଖରେ ଅଛି ନା ନାହିଁ ଏବଂ ସେମାନେ ଗାଡ଼ି ଚଳାଇବାରେ ସକ୍ଷମ ନା ନାହିଁ, ଏସବୁ ପରଖିବା ପରେ ପୋଲିସ ତାଙ୍କୁ ଛାଡ଼ିଥାନ୍ତି। ପୋଲିସ କ'ଣ କରିଥାନ୍ତି ନା, ଏଇ ରାସ୍ତାରେ ଯେଉଁ ଆକ୍ସିଡେଣ୍ଟ ବା ଦୁର୍ଘଟଣା ଘଟିଥାଏ, ରାସ୍ତାର ଦୁର୍ଘଟଣାକୁ ରୋକିବା ପାଇଁ ସେମାନେ ହେଲମେଟଠୁ ଆରମ୍ଭ କରି ଡ୍ରାଇଭିଂ ଲାଇସେନ୍ସ ଏବଂ ଲୋକମାନେ ଯେଉଁମାନେ ଚାରିଚକିଆ ଯାନ ଚଲାଉଛନ୍ତି, ସିଟ୍ ବେଲ୍ଟର ପରିଧାନ କରିଛନ୍ତି ନା ନାହିଁ, ଏସବୁ ମଧ୍ୟ ପୋଲିସ ତଦାରଖ କରିଥାନ୍ତି। ଆମେମାନେ ନମ୍ବର 3 ଚିତ୍ରରୁ ଜାଣିଲେ ପୋଲିସ କ'ଣ କରନ୍ତି। ପୋଲିସ ରାସ୍ତାରେ ହେଉଥିବା ଦୁର୍ଘଟଣାକୁ ଅଟକାଇବା ପାଇଁ, ପୋଲିସ ରାସ୍ତାରେ ହେଉଥିବା ଦୁର୍ଘଟଣା ସମସ୍ତ ଅଟକାଇବା ପାଇଁ ହେଲମେଟର ଚେକ୍, ଡ୍ରାଇଭିଂ ଲାଇସେନ୍ସର ଚେକ୍ କରିବା ସହ ସିଟ୍ ବେଲ୍ଟର ପରିଧାନ ଲୋକମାନେ କରିଛନ୍ତି ନା ନାହିଁ, ତାହାକୁ ମଧ୍ୟ ଦେଖିଥାନ୍ତି। ନମ୍ବର 4 ଚିତ୍ରରେ ପୋଲିସ ଜଣେ ଚୋରକୁ ବାନ୍ଧି ନେଇଯାଉଛନ୍ତି। ତୁମେମାନେ ଜାଣିଛ, ଯେତେବେଳେ କୌଣସି ଗାଁରୁ ଚୋରି ହୁଏ କିମ୍ବା ସହରରେ କୌଣସି ଲୋକଙ୍କ ଘରୁ କିଛି ଚୋରି ହୁଏ, ସେ କ'ଣ କରିଥାନ୍ତି ନା, ପୋଲିସଙ୍କ ପାଖରେ ଯାଇକି ଏଫଆଇଆର୍ ଦର୍ଜ କରେଇଥାନ୍ତି, ଏଫଆଇଆର୍ ଲେଖେଇକି ଆସିଥାନ୍ତି। ଯେତେବେଳେ ସେ ପୋଲିସକୁ ଇନଫର୍ମେସନ୍ ଦେଇକି ଆସନ୍ତି, ପୋଲିସ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତି। ସେମାନେ ଖୋଜି ଖୋଜି, ବୁଲି ବୁଲି ସେମାନେ କ'ଣ କରନ୍ତି ନା, ଚୋରକୁ ପାଇଯାଆନ୍ତି। ପୋଲିସ ସେମାନେ ସେଇ ପାଠ ପଢ଼ିକିନା ପୋଲିସ ହେଇଥାନ୍ତି। ତୁମେମାନେ ଯଦି ପୋଲିସ ହେବାକୁ ଇଚ୍ଛା କରୁଛ, ତାହେଲେ ତୁମେମାନେ ମନ ଦେଇ ପାଠ ପଢ଼ିବ। ଯାହା ପାଠ ଦିଆଯାଉଛି, ତାହା ସବୁ ଗ୍ରୁପରେ ମଧ୍ୟ କରି ପଠାଇବ। ପୋଲିସ ତାପରେ ସେମାନେ ସେଇ କେସ୍କୁ ଇନଭେଷ୍ଟିଗେଟ୍ କରନ୍ତି, ତାକୁ ତଥ୍ୟକୁ ଗୋଟି ଗୋଟି କରି ଖୋଜନ୍ତି। ତାପରେ ପ୍ରକୃତ ଚୋରକୁ ପାଇ ତାକୁ ବାନ୍ଧି କରି ଥାନାକୁ ନେଇଯାଆନ୍ତି। ତାପରେ ତୁମେମାନେ ରାସ୍ତାରେ ଦେଖିଥିବ ଟ୍ରାଫିକ୍ ପୋଲିସ ଠିଆ ହୋଇଥିବାର। ମୁଁ ତୁମକୁ ରାସ୍ତାର ନିୟମ ବେଳେ ଟ୍ରାଫିକ୍ ପୋଲିସକୁ ଦେଖାଇଥିଲି, ଏବେ ବି ମଧ୍ୟ ମୁଁ ତୁମକୁ ଚିତ୍ରରେ ଦେଖାଉଛି। ଦେଖ, ଏମାନେ ବି ପୋଲିସଙ୍କ କାଟାଗୋରୀରେ ଯାଉଛନ୍ତି। ଯେପରି ପୋଲିସମାନେ ଆମ ଦେଶରେ ସୁରକ୍ଷା ପାଇଁ ଅଛନ୍ତି, ଠିକ୍ ସେହିପରି ଟ୍ରାଫିକ୍ ପୋଲିସମାନେ ଟ୍ରାଫିକ୍ ନିୟନ୍ତ୍ରଣ କରିବା ପାଇଁ ଅଛନ୍ତି। ଟ୍ରାଫିକ୍ ନିୟନ୍ତ୍ରଣ କରିବା ପାଇଁ ଟ୍ରାଫିକ୍ ପୋଲିସ ନିଯୁକ୍ତ କରାଯାଇଥାଏ। ଟ୍ରାଫିକ୍ ପୋଲିସଙ୍କ ୟୁନିଫର୍ମ ଏବଂ ପୋଲିସମାନଙ୍କ ୟୁନିଫର୍ମ ଭିନ୍ନ ଭିନ୍ନ ଅଟେ। ଟ୍ରାଫିକ୍ ପୋଲିସଙ୍କ ୟୁନିଫର୍ମ ତୁମେମାନେ ଦେଖିପାରୁଥିବା ଚିତ୍ରରେ ଏହିପରି ଅଟେ। ଟ୍ରାଫିକ୍ ପୋଲିସଙ୍କ ୟୁନିଫର୍ମ ଉପରଟି ଆମର ଧଳା ରଙ୍ଗର ଏବଂ ତଳ ପ୍ୟାଣ୍ଟଟି ବ୍ଲୁ ରଙ୍ଗର ହୋଇଥାଏ, କିନ୍ତୁ ପୋଲିସମାନଙ୍କ ୟୁନିଫର୍ମ ମାଟିଆ ରଙ୍ଗର ହୋଇଥାଏ। ତୁମେମାନେ ଚିତ୍ରରେ ଦେଖିପାରି ଜାଣିପାରୁଥିବ ଟ୍ରାଫିକ୍ ପୋଲିସଙ୍କ ରଙ୍ଗ କିପରି ହୋଇଥାଏ ଏବଂ ଆମର ପୋଲିସମାନଙ୍କ ପୋଷାକର ରଙ୍ଗ କିପରି ହୋଇଥାଏ। ଟ୍ରାଫିକ୍ ପୋଲିସ ମାନେ ରାସ୍ତାରେ ଟ୍ରାଫିକକୁ ବା ଗାଡ଼ି ମଟରକୁ ନିୟନ୍ତ୍ରଣରେ, ନିଜ ନିୟନ୍ତ୍ରଣରେ ରଖିଥାନ୍ତି। ସେଥିପାଇଁ ତାଙ୍କୁ ରାସ୍ତା ମଝିରେ କାର୍ଯ୍ୟ କରିବାକୁ ପଡ଼ିଥାଏ। ସେ ଖରା, ବର୍ଷା, ଶୀତ, କାକର କିଛି ନ ମାନି ସେଠାରେ ଘଣ୍ଟା ଘଣ୍ଟା ଧରି ପରିଶ୍ରମ କରିଥାନ୍ତି। ଠିକ୍ ସେହିପରି ଦେଖନ୍ତୁ ଆଉ ଗୋଟେ ଚିତ୍ର, ତୁମେମାନେ ସମସ୍ତେ ଦେଖ କିପରି ପୋଲିସ ଗାଡ଼ିକୁ ଅଟକାଉଛି, ଗୋଟେ ଚାରିଚକିଆ ଯାନକୁ ଅଟକାଉଛି। ସେଠାରେ ସେ କ'ଣ ଚେକ୍ କରୁଥିବେ ବୋଲି ତୁମେ ଭାବୁଛ? ଡ୍ରାଇଭିଂ ଲାଇସେନ୍ସକୁ ଚେକ୍ କରୁଥିବେ ଏବଂ ସିଟ୍ ବେଲ୍ଟକୁ ଲୋକଟି ପିନ୍ଧିଛି ନା ନାହିଁ, ତାକୁ ମଧ୍ୟ ସେ ଚେକ୍ କରୁଥିବେ। ଏଇସବୁ ଚେକ୍ କରିକି ସେ ସୁରକ୍ଷିତ ଲୋକମାନଙ୍କର ସୁରକ୍ଷା କରେଇଥାନ୍ତି।
ମାନେ ପୋଲିସଙ୍କ ବିଷୟରେ ଅନେକ କଥା ଜାଣିଲେ। ଯାହା ସବୁ ଆମେ ପୋଲିସଙ୍କ ବିଷୟରେ ଜାଣିଲେ, ସେ ସବୁକୁ ତୁମେମାନେ ଖାତାରେ ଲେଖିକି ତୁମ ସ୍କୁଲ ଗ୍ରୁପରେ ପଠାଇବ। କାଲି ପୋଲିସମାନଙ୍କ ବିଷୟରେ ଆହୁରି ଅନେକ କଥା ଜାଣିବା। ଆଚ୍ଛା, ତୁମେମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, କାରଣ ଯାହା ବି ପାଠ ପଠାଯିବ, ତୁମେମାନେ ଗ୍ରୁପକୁ ପଠାଯିବା ପୂର୍ବରୁ ମଧ୍ୟ ୟୁଟ୍ୟୁବରେ ପାଇପାରିବ। ଯଦି ପଢ଼ିବାକୁ ତୁମମାନଙ୍କର ପ୍ରବଳ ଇଚ୍ଛା, ତୁମେମାନେ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଚ୍ୟାନେଲକୁ ସେୟାର ମଧ୍ୟ କର ଏବଂ ଚ୍ୟାନେଲକୁ ଲାଇକ୍ କର। ଯଦି କୌଣସି ପାଠ ବୁଝିବାରେ ଅସୁବିଧା ହୁଏ, କମେଣ୍ଟ ବକ୍ସରେ ମଧ୍ୟ ପାଠକୁ ପଚାରିପାରିବ। ଧନ୍ୟବାଦ।